ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସନ୍ଧ୍ୟାସ୍ ବ୍ଲଗ୍କୁ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗା ବୁଲେଇକି ଦେଖେଇବି। ଚାଲନ୍ତୁ, ଆପଣମାନେ ଆମ ସହିତ ଯିବେ ଆଉ ଏନ୍ଜୟ ମଧ୍ୟ କରିବେ। ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗେ, ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବୁବେଳେ ମୋର ବାହାରିବା ଲେଟ୍, ତେଣୁ ଗାଳି ବି ଜୋରଦାର ମୋ ଉପରେ ପଡ଼ିଲାଣି। ଚାଲନ୍ତୁ, ଦେଖନ୍ତୁ, ସବୁ ଗାଁକୁ ଯିବା ପାଇଁ ବାହାରିଛୁ। ଦେଖନ୍ତୁ କିଏ କିଏ ସବୁ ଯାଉଛୁ, ଦେଖନ୍ତୁ। ଗାଁର ଦୃଶ୍ୟ କେତେ ସୁନ୍ଦର। ଦେଖନ୍ତୁ, ଏଇଟା ଆମ ଗାଁ ଛକ। ଏଠି ଆମେ ଟିକେ ଏବେ ବର୍ତ୍ତମାନ ରହିଛୁ, ଟିକେ ଫ୍ରେଶ୍ ହେବୁ ପୁଣି ଆଉ ଯାହା ଖାଇବା ପିଇବା କଥା ଏଠି ଟିକେ ଆଣି ଖିଆପିଆ କରି ଏବେ ଆମେ ଯିବୁ ଆମ ଗାଁକୁ। ଚାଲନ୍ତୁ, ଆମ ଗାଁ ଆପଣମାନଙ୍କୁ ଦେଖେଇବି। କେମିତି ଭଲ ଲାଗୁଛି କି ନାହିଁ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। କ'ଣ କହୁଛ?
କ'ଣ କହିବି? ଗାଁକୁ ଗଲେ କହିବି।
ଚାଲନ୍ତୁ, ଆମ ଗାଁ ଦେଖିବା। ଏଠି ଆମେ ନଣଦେଇ, ଦେଢ଼ଶୁର, ଯା, ନଣନ୍ଦ ସମସ୍ତେ ଆସିଛୁ। ଦେଖନ୍ତୁ, ସତରେ ବହୁତ ଭଲ ଲାଗୁଛି। ସମସ୍ତେ ମିଶିକି ଆସିଲେ ତାର ମଜା ଗୋଟେ ଅଲଗା। ଚାଲନ୍ତୁ, ଆପଣମାନଙ୍କୁ ଆମ ଗାଁ ବୁଲିକି ଦେଖେଇବି। ଆମ ଗ୍ରାମ ଦେବତୀ ସାମ୍ନାକୁ ଯାଇକି କରିଥିଲେ ହେଇଥାନ୍ତା। ଆସିଲା ବେଳକୁ ଆଇଁଷ ଫାଇଁଷ ଖାଇକି ଆଉ ଭଲ ଲାଗିବନି। ଆମ ଗାଁ ଭିତରକୁ ଆମେ ପ୍ରବେଶ କଲୁ। ଏଇଟା ଏଣ୍ଟ୍ରାନ୍ସ। ଦେଖନ୍ତୁ, ଏଇଟା ଆମ ଗ୍ରାମର ବିଶରପୁର ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟ। ପିଲାମାନେ ସବୁ ଏବେ ତାଙ୍କର ଟିଫିନ୍ ଛୁଟି ହେଇଛି, ପିଲାମାନେ ଖେଳୁଛନ୍ତି ସବୁ। ଆମ ଘର ହେଇଗଲା, ଦେଖନ୍ତୁ। ଶ୍ୱଶୁର, ସାନ ଶ୍ୱଶୁର ଠିଆ ହେଇଛନ୍ତି। ଆସ।
ଡୋରଟା ବନ୍ଦ କରିଦେଲେ।
ବାବା ନନା
ନମସ୍କାର।
ପଇଡ଼ କାଟିଛୁ, ଖାଇବା ପାଇଁ ନା ଗାଡ଼ି ପକେଇବା?
ନାଇଁ ନାଇଁ।
ନା, ଭାତ ଖାଇବ।
ଗାଡ଼ି ପକେଇବି। ହଁ, ମୁଁ କଣ ଗାଡ଼ି ପକାନ୍ତୁ ସେ ବିଷୟରେ।
ତୁ ଆଉ ଛିଡ଼ା ହେଲୁ କାହିଁକି? କଣ ଲୋକ ଦେଖିବ।
କୋଉଠି ନନା, କୋଉଠି ଚେୟାର ବସନ୍ତୁ, କୋଉ ଇଏ
ଏ ଘରେ ବୁଢ଼ିଆଙ୍କ ହାତେ ଥିଲା।
ହଁ।
ଦେଖନ୍ତୁ, ଆମ ଗାଁର ଦୃଶ୍ୟ ଦେଖନ୍ତୁ କେତେ। ଯାହା ହେଲେ ବି ଗାଁଟା ଗାଁ। ଯେତେ ତୁମେ ସହରର ଚାକଚକ୍ୟ ଭିତରେ ରହିଲେ ବି ଗାଁ ପରିବେଶଟା ସତରେ ବହୁତ ସୁନ୍ଦର। କ'ଣ ପାଇଁ ଗାଁକୁ ଆସିଛୁ, ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଆଗକୁ ଜାଣିପାରିବେ। ଦେଖନ୍ତୁ ଆମ ଗାଁର ବାରିପଟ ଦୃଶ୍ୟ। ଏଇଟା ଆମ ବାରି, ଦେଖନ୍ତୁ। ଏଇଟା ଆମ ଘର। ଏଇଟା ବାରିପଟ ଦେଖନ୍ତୁ। ଆମ୍ବ ଗଛ ଏଠି ଲାଗିଛି। ସବୁ କ'ଣ ସାରୁ ଲାଗିଛି ଏଠି, ସବୁ କ'ଣ ସାରୁ। ପୋଖରୀ ଦେଖନ୍ତୁ, ଆମ ଘର ପୋଖରୀ ବାରିପଟରେ ଏମିତି ଗୋଟେ ପୋଖରୀ ଅଛି। ସେଠି ଏତେ ସୁନ୍ଦର, ପୁରା ସୁନସାନ ପୁରା। ସାଙ୍ଗମାନେ, ସତରେ କହିବେ, ଆପଣମାନଙ୍କୁ ଗାଁ ସତରେ ଭଲ ଲାଗେ କି ନାହିଁ? ମୋତେ ତ ଗାଁ ବହୁତ ଭଲ ଲାଗେ। ତେଣୁ ଯେଉଁଠି ଥିଲେ ବି ଗାଁକୁ ପଳେଇ ଆସିବାକୁ ମୋତେ ଇଚ୍ଛା ହୁଏ। ଶାଶୁଘର ହେଲେ ବି ମୋତେ ଆମ ଘର, ମୁଁ ଆପଣମାନଙ୍କୁ ବହୁତ ମାନେ ଭିଡ଼ିଓରେ ବି କହିଛି, ଆମର ଯେହେତୁ ଜଏଣ୍ଟ ଫ୍ୟାମିଲି, ଆଉ ଯାହା ବି ହେଲେ ଗାଁଟା ଗାଁ, ମୋତେ ଭଲ ଲାଗେ ଭାରି। ଆଉ ଜଏଣ୍ଟ ଫ୍ୟାମିଲିର ଏଇଟା ଗୋଟେ ମାନେ ଭଲ ଇଏ, ସମସ୍ତେ ଆଗ୍ରହରେ ଆସିଲା ମାନେ ପଳେଇ ଆସନ୍ତି ନିଜ ପାଖକୁ। ଆଉ ଯେଉଁ ସ୍ନେହ ଆଦର ରହିଛି ଜଏଣ୍ଟ ଫ୍ୟାମିଲିରେ, ତାହା କୌଣସି ଗୋଟିଏ ସିଙ୍ଗିଲ୍ ଫ୍ୟାମିଲିରେ ମିଳିବନି, ଗୋଟେ ଛୋଟ ପରିବାରରେ ମିଳିବନି। ଯେହେତୁ ଆମର ଗୋଟେ ବଡ଼ ପରିବାର, ଆଉ ତା ଭିତରେ ବହୁତ ଖୁସି ଆନନ୍ଦ ମୁଁ ପାଇଛି ସତ କଥା। ଆଉ ବହୁତ ଭଲ ଲାଗେ ଗାଁଟା ତ, ମାନେ ଯାହାକୁ କୁହନ୍ତୁ, ଖାଇବାକୁ ଯାହା ଥାଉ କି ନଥାଉ, ଗାଁରେ ଯେଉଁ ଶାନ୍ତି ଆଉ ଯେତେ ମାନେ ଖୁସି ଆନନ୍ଦ ମିଳେ, ତାହା କେଉଁ ସହରରେ ଯେତେ ଚାକଚକ୍ୟରେ ରହିଲେ ମଧ୍ୟ ତାହା ମିଳେନି। ଦେଖନ୍ତୁ ଆମ ଗାଁର ଦୃଶ୍ୟ କେତେ ପୁରା ସୁନସାନ ଚାରିଆଡ଼େ, ତଥାପି ବି ବହୁତ ଭଲ ଲାଗୁଛି। ଇଏ ମୋର ଖୁଡ଼ି ଶାଶୁ, ସାନ ଶାଶୁ। ଆଉ ଏଇଟା ଆମର ଦିଅର ରୁମ୍। ଯା ବି ନାହିଁ, ତାଙ୍କ ଘରକୁ ପଳେଇଛି। ଏଇଟା ତା ରୁମ୍। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆମ ଗାଁର ଘର ଗୁଡ଼ିକ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବଡ଼ି ପାଣିରେ ଭାସି ଯାଇଛି, ପାଣି ହେଇଯାଇଥିଲା ଘରେ। କ'ଣ ପଶିଥିଲା ପାଣି?
ଇଆଡ଼େ ନା, ସେ ତଳ ନାଟା ପାଣି।
ହଁ, ଏବେ ଯେଉଁ ବଢ଼ି ହେଇଥିଲା, ନଈ ବଢ଼ି, ତା ଦେହରେ ଆମ ଗାଁଟା ଯେହେତୁ ତଳିଆ ଅଞ୍ଚଳ, ତେଣୁ ଗାଁରେ ବାରିପଟେ ପୁରା ପାଣି ଲାଗିଯାଇଥିଲା। ଘର ଭିତରେ ପଶିନଥିଲା, କିନ୍ତୁ ବାରିଆଡ଼େ ପୁରା ପାଣି ଲାଗିଯାଇଥିଲା। ଇଏ ଆଉ ଜଣେ ଖୁଡ଼ି ଶାଶୁ ଇଏ।
ଛାତ ଉପରକୁ ଟିକେ ଯିବା। ତ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଆମ ଖରାବେଳ ସମୟଟା ତ ସବୁ ସୁନସାନ ପୁରା। ନ ଡାକିକି ତୁ ଖାଉଛୁ ଏଠି? ହେଁ,
ଆସିନାହାନ୍ତି, ଖାଇବେ।
ପୁଅ ମୋର ଖାଉଛି। ତୁ ଭିଡ଼ିଓ ଦେଖିବୁ, ମୁଁ ଭିଡ଼ିଓ ପକଉଛି ହେଲା। ବାବା ଫୋନରେ ଦେଖିବୁ, ବାବା ଫୋନ୍ କି ମାମା ଫୋନରେ ଦେଖିବୁ। ଏଇ କ'ଣ ସେ ତାର ଚାଲେଇଛି? କ'ଣ ହେଇଛି? କ'ଣ ଖାଉଛୁ? ହେଁ, କ'ଣ ଖାଉଛୁ କହିଲୁ? ଏ କ'ଣ ସେ କାକୁଡ଼ି ନା କ'ଣ ଆମ୍ବ? କାକୁଡ଼ି। ଏଇଠି ଗୋଟେ ଆମର ଛୋଟିଆ ଚାଳିଆ କରାହେଇଛି, ଏଇଠି ଆମର ରୋଷେଇବାସ ହୁଏ। ଦେଖନ୍ତୁ, ଏଠି ପାଣି କ'ଣ ଗରମ ହେଇଛି। ଏପଟେ ଦିନବେଳା କରନ୍ତି, ରାତିରେ ସେପଟେ ଗ୍ୟାସ୍ରେ କରନ୍ତି। ଆଉ ଇଏ ମୋ ସାନ ଯା।